ଓଁ ଶ୍ରୀ ଗୁରୁଭ୍ୟୋ ନମଃ। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମଃ ନମଃ। ମନମଥା ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ପରମ କାରୁଣିକ ଯୁଗବତାର ଭାବ ଗୁରୁସ୍ୱାମୀ ସଚିଦାନନ୍ଦ ଆନନ୍ଦକନ୍ଦ ପରମାତ୍ମା ପରମବ୍ରହ୍ମ ପ୍ରଭୁ ଜଗତ ନିୟନ୍ତା ଅଖିଳ ବ୍ରହ୍ମାଣ୍ଡପତି ମୁଁ ନିଜନ ମାନସହଂସ ଭକ୍ତଜନ ଆନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ଦେବତା ପ୍ରଭୁ ସୁକାନ୍ତି ସୁତ ସେ ଜରିଆକୁଳିଆ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଅଭୟ ନିର୍ଭୟ ପାଦପଦ୍ମରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ଗୁରୁଭ୍ରାତା, ଗୁରୁ ଭଗିନୀ, ଜ୍ଞାନୀଗୁଣୀ ମଣ୍ଡଳୀ ଏବଂ ସମସ୍ତ ହରିଭକ୍ତ, ଗୌରଭକ୍ତ, ଭଗବତ ପିପାସୁ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଗଭୀରତମ ଅନ୍ତର୍ପ୍ରଦେଶରୁ ସପ୍ରେମେ ସଶ୍ରଦ୍ଧ ସତ୍ସ୍ନେହ ଗୁରୁସ୍ୱାମୀ। ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ମୁଖ୍ୟ। ଆମେ ପ୍ରାୟ ସଂସାର ଭିତରେ ଯାହା ଆସିଲେ ବର୍ତ୍ତମାନ ଦୁନିଆରେ ସ୍ୱାମୀ ସ୍ତ୍ରୀ ବିନା ଆମେ ଭାବୁଛୁ ଆଉ କେହି ବଡ଼ ନୁହନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ବଡ଼ ବୋଲି ଭାବନ୍ତି। ତ ଆମର ଶାସ୍ତ୍ରରେ ଭୀଷ୍ମ ଗୀତାରେ କୁହାଯାଇଛି, ଆମେ କ'ଣ ଆଜି ପ୍ରାୟ କ'ଣ କରୁଛେ ନା ସ୍ୱାମୀ ସ୍ତ୍ରୀ ଭୋଜନ କରୁଛେ, ଏକାଠି ବସିକି ସ୍ୱାମୀ ସ୍ତ୍ରୀ ଭୋଜନ କରୁଛେ, କିମ୍ବା ସ୍ତ୍ରୀ ଖାଇଲା ପରେ ସ୍ୱାମୀ ଖାଉଛି, ଗୋଟେ ଥାଳିରେ ଖାଉଛେ, ସ୍ୱାମୀ ସ୍ତ୍ରୀକି ଖୁଆଇ ଦେଉଛି, ସେ ଉଚ୍ଚିଷ୍ଟକୁ ଆଣି ସେଥିରେ ପକାଉଛି, ପୁଣି ତାକୁ ଖାଉଛି। କାହିଁକିନା ସେ ତାକୁ ଖାଇଲା ପରେ କୁହାଯାଇଛି, ଯେଉଁ ନାରୀ ସ୍ୱାମୀ ସାଥେ ଭୋଜନ କରଇ, ଗୋମାଂସ ମଦିରା ପ୍ରାୟ ସେ ଭୋଜନ ହୋଇ। ତେଣୁ ସେ ମାଂସ ମଦିରା ଗୋମାଂସ ସହିତ ସମାନ ବୋଲି କୁହାଯାଏ ଏବଂ ସ୍ୱାମୀର ଆୟୁ ହାନି ହୁଏ କୁହାଯାଏ ଯଦି ସ୍ୱାମୀ ସାଥିରେ ସ୍ତ୍ରୀ ଭୋଜନ କରେ। ସେଥିପାଇଁ ଆଗରୁ କ'ଣ ଥାଏ, ଆଗ ପରମ୍ପରା ଥିଲା ହିନ୍ଦୁ ପରମ୍ପରା ଯେ ସ୍ୱାମୀ ଖାଇବାକୁ ଦେଇଦେଇ ସ୍ତ୍ରୀ ଅନେଇକି ରହୁଥିଲା, ସ୍ୱାମୀ ଖାଇ ଉଠିଲା ପରେ ସେ ତାକୁ ଯାଇ ଖାଉଥିଲେ। ତ ଭୀଷ୍ମ ଗୀତାରେ କୁହାଯାଇଛି ଯେ ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଯଦି ସେଥିରେ ଖାଏ, ତାହେଲେ ଚାରି ତୀର୍ଥ ଚାରି ଧାମର ମହାପ୍ରସାଦ ଭୋଗଠୁ ଆହୁରି ସେ ଦୁର୍ଲଭ ହେଇଯାଏ, ଆଉ ସେ ଭୋଜନ ଖାଇଲେ ସେ ପରିବାରରେ ଶାନ୍ତି ଆନନ୍ଦ ପଳେଇ ଆସିବ। ତେଣୁ ଆପଣମାନେ ସେଇଆ କରନ୍ତୁ, କାରଣ ଆମର ମାଳିକାରେ କୁହାଯାଇଛି, ଉଚ୍ଚିଷ୍ଟ ଭୁଞ୍ଜିଣ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ଟାହିଟା ପରାରେ ଦିନ ଗଣୁଥିବେ ନପୁଂସକ ଛାଡ଼ ଛାଡ଼। ଏବେ ତ ଦେଖିବେନି, ମାନେ ନାରୀମାନେ ସବୁ କାମକୁ ଗଲେଣି, ସ୍ୱାମୀମାନେ ଘରେ ବସି ରୋଷେଇ କଲେଣି, ଆଉ ସେ ନିଜକୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି। ଆଉ ତାଙ୍କ ଅଇଁଠା ସ୍ୱାମୀମାନେ ଏବେ ପ୍ରାୟ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ଜାଗାରେ ଆମେ ବି ଦେଖୁଛୁ, ସ୍ୱାମୀ ସ୍ତ୍ରୀ ଏକାଠି ଖାଉଛନ୍ତି, ସେ ନେଇକି ସ୍ତ୍ରୀକି ଖୁଆଇ ଦେଉଛି, ସେ ଅଇଁଠା ଆଣି ସ୍ୱାମୀ ସେ ଉଚ୍ଚିଷ୍ଟକୁ ଭୁଞ୍ଜୁଛି। ହିନ୍ଦୁ ପରମ୍ପରାରେ ଇଏ ତ ହେଉଛି ବହୁତ ଘୃଣିତ କଥା। ତେଣୁ ଆପଣମାନେ ସେ ଜିନିଷ କଲେ ବହୁତ ଅସୁବିଧା ହେବ, କାହିଁକିନା ସ୍ୱାମୀ ହେଉଛି ଇହକାଳ ପରକାଳ ଦେବତା ବୋଲି କୁହାଯାଉଛି। ତେଣୁ ଦେବତାଙ୍କ ଅଇଁଠା ଆମେ ଖାଇଲେ ଠିକ୍ ରହିବ, କିନ୍ତୁ ଯଦି ତାଙ୍କ ଅଇଁଠା ଆମେ ଖାଇବା କେମିତି ହେବ, ଅସୁବିଧା ହେବ। ଆଉ ଦ୍ୱିତୀୟ କଥା, ଭୀଷ୍ମ ଗୀତାରେ ଅତି ସୁନ୍ଦର କଥା କୁହାଯାଇଛି, ଯେଉଁ ଘରେ କୁମାରୀ କନ୍ୟା ବିବାହ ହେଇନଥିବ, ନବଯୁବତୀ, ସେ ଝିଅ ଯଦି ବାପ ସାଥିରେ ଦୈନିକ ଖାଇଲା, ଦୈନିକ ଯଦି ବାପା ସେ ଗୋଟେ ଥାଳିରେ ଖାଇଲେ, ତାହେଲେ ବାପଙ୍କର ଯେଉଁ ଅକାଳ ମୃତ୍ୟୁ କେବେ ଜିନ୍ଦଗିରେ ହେବନି, ଅକାଳ ମୃତ୍ୟୁ ହରଣ ହେଇଯିବ। କାହିଁକି ନା ଭୀଷ୍ମ ଗୀତାରେ କୁହାଯାଇଛି। ଆମେ ଦେଖନ୍ତୁ, ବ୍ରାହ୍ମଣ ଆଉ ଗୋମାତା ଆଉ ଝିଅ, ଏ ତିନି ଜଣ ଗୋ ମାନେ ଅକାଳ ମୃତ୍ୟୁକୁ ହରଣ କରିପାରନ୍ତି। ଆପଣ ଗୋମାତାଙ୍କୁ ଦୈନିକ ଖାଇବାକୁ ଦିଅନ୍ତୁ କିଛି ନା କିଛି, ବ୍ରାହ୍ମଣକୁ ବି ଦାନ କରନ୍ତୁ, ଏବଂ ଝିଅ ସାଥିରେ ଦୈନିକ ଯଦି ଝିଅ ବାପା ସାଥିରେ ଖାଇଲା, ସେ ଆପଣଙ୍କୁ ଅକାଳ ମୃତ୍ୟୁରୁ ବାପାଙ୍କୁ ରକ୍ଷା କରିଦେବ, ଝିଅ ଆଉ ଭଉଣୀମାନେ। କିନ୍ତୁ ଆଜିକାଲି ସଂସାରରେ କ'ଣ ହେଉଛି ନା, ଯେତେବେଳେ ଝିଅ କିମ୍ବା ଭଉଣୀ ପଳେଇ ଆସୁଛନ୍ତି ଘରକୁ, କି ଦେଖିବେ ଭାଉଜମାନଙ୍କର କେମିତିଆ ମୁହଁ ଫାଟି ଯାଉଛି, ବହୁତ କଷ୍ଟ ସେମାନଙ୍କୁ ହେଉଛି। କିନ୍ତୁ ଏଇ ଭୁଲ କେବେ କରନ୍ତୁନି। ସେ ଆସିଲେ ସେମାନଙ୍କୁ ଖୁଆ ପିଆ ଭଲ ମନ୍ଦ ଯାହା ଏମିତି ଦିଅନ୍ତୁ, ସେମାନେ ଯଦି ଖୁସିରେ ରହିବେ, ସେମାନେ ଆନନ୍ଦରେ ହେବେ ନା, ଆପଣଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ଏବଂ ଆପଣଙ୍କର ପିତାଙ୍କର ତ ମୁଖ୍ୟ ହେଉଛି ଅକାଳ ମୃତ୍ୟୁରୁ ସେ ମୁକ୍ତ ହେଇଯିବେ, ଏବଂ ଆଗକୁ ବହୁତ ଜିନିଷ ତାଙ୍କୁ ପ୍ରାପ୍ତ ହେବ, ଧନ ସମ୍ପତ୍ତି ସୁଖ ଆରମ୍ଭ, କାହିଁକିନା ସେ ହେଉଛନ୍ତି ଘରର ଲକ୍ଷ୍ମୀ। ତେଣୁ ଝିଅଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଭଉଣୀମାନେ ଆସିଲେ ଘରେ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଭଲରେ ସୁସମ୍ମାନର ସହିତ ତାଙ୍କର ସେବା କରନ୍ତୁ, ତାଙ୍କୁ।
ସମ୍ମାନ ଦିଅନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଆପଣଙ୍କ ସମ୍ମାନ ବଢ଼ିଯିବ। କାହିଁକିନା ନାରୀ ପାଖରେ ଯେଉଁ ଦକ୍ଷତା, ନାରୀ ପାଖରେ ଯେଉଁ ଦକ୍ଷତା, ନାରୀ ପାଖରେ ଯେଉଁ ସକ୍ଷମ ଏବଂ ନାରୀ ପାଖରେ ଭଗବାନ ଯେଉଁ ଦେଇଛନ୍ତି କଳା, ଏଇଟା ସମସ୍ତଙ୍କ ପାଖରେ ନାହିଁ। ପୁରୁଷ ସେତିକି କରିପାରିବନି। କାହିଁକି ନା ନାରୀକି ଦେଖନ୍ତୁ, ନାରୀକୁ ଦୁହିତା କୁହାଯାଇଛି, ପୁରୁଷକୁ ଗୋଟେ ଦୁହିତା କୁହାଯାଇଛି? ନାରୀ ନୁହେଁ ତ ନା, ନାରୀକି ନାରାୟଣୀ ବୋଲି କୁହାଯାଇଛି, ପୁରୁଷକୁ ଗୋଟେ ନାରାୟଣୀ ବୋଲି କୁହାଯାଏନି। ତ ସେଇଭଳିଆ ନାରୀର ଅନେକ ନାଁ, ସେ ଜାୟା, ସେ ଜନନୀ, ସେ ଭଗିନୀ। ଆଉ ଦେଖିବେ ଘରେ ଗୋଟେ ଝିଅ ଯେତିକି ଚିନ୍ତା କରିବ ବାପା ଖାଇନାହାନ୍ତି, ବାପା କେତେବେଳେ ଆସିବେ, ବାପା ଆଜି ଆସିନାହିଁ ପର୍ଯ୍ୟନ୍ତ, କିନ୍ତୁ ପୁଅ ସେତିକି ଚିନ୍ତା କରିବନି। ଝିଅ ଯଦି ବାହାଘର ହେଇଗଲା ପରେ ବି ସେ ସେଠି ବି ଟିକେ ଚିନ୍ତା କରିବ, ବାପାଙ୍କ ଦେହ ଥିଲା କେମିତି ହେଲା, କ'ଣ ଭଲ ମନ୍ଦ ସେ ବିଚାର କରିବ, ଚିନ୍ତା କରିବ। କିନ୍ତୁ ପୁଅ ସ୍ତ୍ରୀକି ପାଇଲା ପରେ ସବୁ ଭୁଲିଯିବ। କିନ୍ତୁ ନାରୀ ବହୁତ, ସମାଜ ପାଇଁ ନାରୀ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ଯେତେବେଳେ ଆପଣଙ୍କ ନାଁ ଶ୍ରୀମାନ ଥିଲା କିମ୍ବା ଆପଣ ନିଜେ କେବଳ ନାଁ ଥିଲା, ତେଣୁ ବାହାଘର ହେଇଯାଆନ୍ତି ନା, ସେଇଟା ଆପଣ ଶ୍ରୀଯୁକ୍ତ କାହିଁ କୁହନ୍ତି? ଶ୍ରୀ କଲେ ହେଉଛି ଲକ୍ଷ୍ମୀ, ଶ୍ରୀ କଲେ ହେଉଛି ଗୋଟେ ମା, ସ୍ତ୍ରୀ ହେଉଛି ଗୋଟେ ସମ୍ବୋଧନାତ୍ମକ ଶବ୍ଦ। ତ ସ୍ତ୍ରୀ ହେଉଛି ତା ପୂର୍ବ ଲାଗେ ଶ୍ରୀଯୁକ୍ତ। ଆପଣ ଯେହେତୁ ଗୋଟେ ସ୍ତ୍ରୀ, ସ୍ତ୍ରୀ ଆପଣ ସେଥିରେ ଯୁକ୍ତ ହେଲା, ସ୍ତ୍ରୀ ଆପଣ ସେଥିରେ ଯୁକ୍ତ ହେଲା, ତ ସେଇଟା ଆପଣ ଶ୍ରୀଯୁକ୍ତ କୁହାଯାଏ। ସ୍ତ୍ରୀ ସାଥିରେ ଆପଣ ଯୁକ୍ତ ହେଲେ, ଆପଣଙ୍କର ଯେତେବେଳେ ଶ୍ରୀଯୁକ୍ତ ହେଇଗଲା, ଆପଣଙ୍କର ମହତ୍ତ୍ୱ ବଢ଼ିଗଲା, ଆପଣ ସମାଜରେ ଆପଣଙ୍କର ସମ୍ମାନ ବଢ଼ିଗଲା। ତେଣୁ ସ୍ତ୍ରୀ ସାଥିରେ ଯୁକ୍ତ କରାଯାଏ। ତ ନାରୀ ହେଉଛି ବନ୍ଦନୀୟା, ନାରୀ ହେଉଛି ପୂଜନୀୟା, ନାରୀ ହେଉଛି ସମ୍ମାନୀୟା। ତ ଆପଣ ନାରୀକି ସବୁବେଳେ ସମ୍ମାନ ଦିଅନ୍ତୁ, ପୂଜା କରନ୍ତୁ ଏବଂ ତାଙ୍କୁ ବନ୍ଦନା କରନ୍ତୁ, ଆପଣଙ୍କର କେବେ କିଛି ଅସୁବିଧା ହେବନି। ସେଇଥିପାଇଁ ଝିଅ ବି ଆମ ଘରର ସେ ଜଣେ ଲକ୍ଷ୍ମୀ, ଭଉଣୀ ବି ଆମ ଘର ସେ ଜଣେ ଲକ୍ଷ୍ମୀ, ନାରୀ ମାତ୍ରେ ହିଁ ସେ ଲକ୍ଷ୍ମୀ। ତେଣୁ ଆମେ କାହାକୁ ବେସମ୍ମାନ କରିବାନି। ଆଉ ଆମେ ସବୁବେଳେ ଚିନ୍ତା କରିବା ଦରକାର, ଯିଏ ଝିଅ ଅଛି କାଲି ବି ସେ ବୋହୂ ହେବ। ତେଣୁ ବିଭିନ୍ନ ପ୍ରକାର ଆମ ପାଖରେ ଅଛି, ସେଥିପାଇଁ ଆପଣ ସମ୍ମାନ ଦେଇ ଶିଖନ୍ତୁ, ଆପଣ ନିଶ୍ଚିନ୍ତ ମଙ୍ଗଳ ହେବ। ସବୁ ଆମେ ଓଡ଼ିଶା।